ମୁଁ ଜାଣିଛି ଯେ ଆପଣ ଏ ଫାଇଲ୍ ହସ୍ପିଟାଲ ଆସି ବି ନେଇପାରିଥାନ୍ତେ, ହେଲେ ସତ କଥା ହେଲା ମୋର ଝିଅ ସାଙ୍ଗରେ ଦେଖା କରିବା ପାଇଁ ବହୁତ ଇଚ୍ଛା ହେଉଥିଲା। ସେଇଥିପାଇଁ ଭାବିଲି ମୁଁ ଘରକୁ ଫେରିଲା ବେଳେ ନିଜେ ଆସି ଏ ଫାଇଲ୍ଟା ଦେଇଦେବି, ଆଉ ସେଇ ବାହାନାରେ ଝିଅକୁ ବି ଟିକେ ଦେଖିଦେଇ ଚାଲିଯିବି।
ଆମା, ଭିତରକୁ ଆ। ଭଲ ହେଲା ତୁ ନିଜେ ଚାଲି ଆସିଲୁ। ଆମେ ଏବେ ତୋ କଥା ମନେ ପକାଉଥିଲୁ।
ମୋ କଥା? ଆପଣମାନେ ମୋ କଥା କ'ଣ ପାଇଁ ମନେ ପକାଉଥିଲେ? ମୁଁ ଏତେ ଇମ୍ପୋର୍ଟାଣ୍ଟ ମଣିଷ ନୁହଁ ଯେ ମୋ କଥା କିଏ ମନେ ପକେଇବ। ମୁଁ ତ ଗୋଟେ ସାମାନ୍ୟ ଜୁନିୟର ଡକ୍ଟର। ଆଚ୍ଛା କହିଲେ, ଆପଣମାନେ ମୋ କଥା କ'ଣ ପାଇଁ ମନେ ପକାଉଥିଲେ?
ଜାଣିଛୁ ମା, ଝିଅ ସେତିକିବେଳୁ ରାହା ଧରି କାନ୍ଦୁଛି ଯେ କାନ୍ଦୁଛି, ବନ୍ଦ ହବାର ନାମ ବି ଧରୁନି।
ଆରେ ଇଏ କ'ଣ, ଆପଣମାନେ ମୋତେ ଆଗରୁ କହିଲେନି? ଆଚ୍ଛା, ମୋ ସାଙ୍ଗରେ ଚାଲନ୍ତୁ, ଦେଖିବେ ଆପଣଙ୍କ ଝିଅ ଏଇ ଖୁସିକି ଦେଖି କେମିତି ଖୁସି ହେଇଯିବ ସାଙ୍ଗେ ସାଙ୍ଗେ।
ହଁ ମା, ଆ ଭିତରକୁ ଆ।
କାନି ମାମା, କାନି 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 ମାମା, କାନି। ନାଇଁ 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 ନାଇଁ, ସୁନା ପିଲା କାନ୍ଦନ୍ତିନି। ନାଇଁ, କାନ୍ଦନି ମାମା। ଓ, କାନ୍ଦିଲେ ମୁଁ କ'ଣ କରିବି କହିଲୁ? କାନ୍ଦନି ମାମା, ନାଇଁ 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 ନାଇଁ, କାନ୍ଦନି କାନ୍ଦନି ମାମା, କାନି। ନାଇଁ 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 ମାମା, ନାଇଁ ମାମା, ସୁନା ଝିଅ କାନ୍ଦନ୍ତିନି ମାମା। ମାମା, ଏମିତି କାନ୍ଦିଲେ ମୁଁ କ'ଣ କରିବି କହିଲୁ? କାନ୍ଦିଲେ ମୁଁ କ'ଣ କରିବି କହିଲୁ ମାମା? କାନି ମାମା, କାନି। ନାଇଁ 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 ନାଇଁ, ଓ ଓ ଓ ଓ ଓ ଓ, କାନି ମାମା, କାନି। ନାଇଁ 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 ନାଇଁ, ଗୁଡ୍ ଗର୍ଲ ବା, କାନି କାନି କାନି। ନାଇଁ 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 ମାମା, କାନ୍ଦୁନି ମାମା। ତମେ ମୋ ବେଡରୁମ୍ରେ କ'ଣ କରୁଛ?
ତମେ ସେ ପ୍ରଶ୍ନ ଉତ୍ତର ପରେ କେତେବେଳେ କରିବ, ମୋତେ ଆକୁ ବେବିକି ଦିଅ।
ଓ ନାଇଁ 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 ନାଇଁ। ହେ ଭଗବାନ, ଇଏ ଏଠି କେମିତି?
ଇଏ କ'ଣ ଆମ ଝିଅକୁ ଚୁପ୍ କରିପାରିବ?
ଆଶ୍ଚର୍ଯ୍ୟ, ଏ ଝିଅ ପାଖରେ ଏମିତି କି ମ୍ୟାଜିକ୍ ଅଛି? ଏ କୋଳେଇ ନେଲେ ମୋ ଝିଅ କୋମାରୁ ବାହାରି ଆସୁଛି। ଏ ଗୀତ ପଦେ ଗାଇଦେଲେ ଆଦୌ ବନ୍ଦ ହେଉନଥିବା ଝିଅର କାନ୍ଦ ବନ୍ଦ ହେଇଯାଉଛି।
ଆଖିକୁ ବିଶ୍ୱାସ କରିପାରୁନି କି ଏ ଝିଅ ଆମ କୁନି ଝିଅକୁ ଏକଦମ ଚୁପ୍ କରେଇଦେଲା।
ଆରେ, ଆମ ସୁନା ଝିଅ ତ କେତେବେଳୁ ଶୋଇପଡ଼ିଲାଣି। ଏଇ ଦେଖନ୍ତୁ, ଆପଣଙ୍କ କୁନି ଝିଅ ଶୋଇପଡ଼ିଲା ଆଉ ତା କାନ୍ଦ ବି କୁଆଡ଼େ ଗାୟବ ହେଇଗଲା। ଏବେ ମୁଁ ଆସୁଛି, ନମସ୍କାର। ଝିଅକୁ ମୁଁ ଶୁଆଇ ଦେଇ ଆସିଲି ଯେ, ହେଲେ ତା ଦେହର ମିଠା ମିଠା ବାସ୍ନା ମୋ ସାଙ୍ଗରେ ନେଇକି ଯାଉଛି। ଗଡ୍ ପ୍ରମିସ୍।
ଝିଅ, ମୁଁ ତ ତୋତେ ଗୋଟେ କଥା ନିଶ୍ଚୟ କହିବି। ତୁ ତ ଏବେ ଜୁନିୟର ଡକ୍ଟର ଅଛୁ, ହେଲେ ପିଲାମାନଙ୍କୁ ଏମିତି ସମ୍ଭାଳୁଛୁ ସତେ ଯେମିତି କାହିଁ କେତେ ବର୍ଷ ହେଲା ଏ କାମ କରି ଆସୁଛୁ।
ଜେଜେମା, ଏ ଜୁନିୟର ସିନିୟର କିଛି ବି ନଥାଏ। ଆକ୍ଚୁଆଲି ଅସଲ କଥା ହେଲା ଏଇଟା ହେଉଛି ମନ ସାଙ୍ଗରେ ମନର କନେକ୍ସନ୍। ଅବଶ୍ୟ କ'ଣ ହୁଏ କେଜାଣି, ମୋର ସବୁ ବେବିମାନଙ୍କ ସହିତ ମନର କନେକ୍ସନ୍ ଆପେ ଆପେ ହେଇଯାଏ। ହେଲେ ଆପଣଙ୍କର ଏ ବେବି ସାଙ୍ଗରେ ମୋତେ କାହିଁକି କେଜାଣି ଗୋଟେ ଅଲଗା ପ୍ରକାର ଫିଲ୍ ଆସିଲା। ୟା ସାଙ୍ଗରେ ମୋର ଯେଉଁ ସ୍ପେଶିଆଲ ମନର କନେକ୍ସନ୍ ହେଲା, ସେମିତି ଆଗରୁ କୌଣସି ବେବି ସାଙ୍ଗରେ ହେଇନଥିଲା। ଆପଣମାନେ ଦେଖିଲେ ପରା, ମୁଁ ତାକୁ ଜମା ଦେଖି ବି ନଥିଲି। ତାପରେ ବି ଲିଫ୍ଟ ଖରାପ ଥିଲା ବୋଲି ମୁଁ 10 ମହଲା ଉପରକୁ ପାହାଚ ଚଢ଼ି ଚଢ଼ି ତାକୁ ଦେଖିବା ପାଇଁ ଆସିଥିଲି। ଆଉ ଦେଖନ୍ତୁ, ତା ସାଙ୍ଗରେ ମୋର କେମିତି ଗୋଟେ ସ୍ପେଶିଆଲ ଆଟାଚମେଣ୍ଟ ହେଇଗଲା। ଆଉ ମୋତେ ଲାଗୁଛି ଆମ ବେବି ବି ବୋଧେ ସେମିତି ହିଁ ଫିଲ୍ କରୁଥିବ। ଆଉ ଜାଣିଛନ୍ତି ନା, ଏ ନ୍ୟୁ ବର୍ନ ବେବି ମାନେ ନା ବହୁତ ଚାଲାକ ଆଉ ଚତୁର। ଗଡ୍ ପ୍ରମିସ୍, ସେମାନଙ୍କ ମନକୁ ନା ହଠାତ୍ କିନା ଗୋଟେ ଫିଲ୍ ଆସିଯାଏ। ଆଉ ଗୋଟେ କଥା ଜାଣିଛନ୍ତି, ହଉ ତାହେଲେ ଆପଣମାନଙ୍କ ସହିତ ଦେଖା କରି ମୋତେ ବହୁତ ଭଲ ଲାଗିଲା। ଆଉ ବେବି ସାଙ୍ଗରେ ଦେଖା କରି ତ ମୋ ତବିୟତ ପୁରା ଖୁସି ହେଇଗଲା, ମାନେ ଖୁସିରେ ମନ ପୁରା ଖୁସି ହେଇଗଲା। ଗଡ୍ ପ୍ରମିସ୍। ହଉ ତାହେଲେ ମୁଁ ଏବେ ଆସୁଛି।
ବାପରେ, ଏ ଝିଅ କେତେ କଥା କହୁଛି, ନନଷ୍ଟପ୍ ଗପୁଛି ଯେ ଗପୁଛି, ରହିବାର ନାଁ ହିଁ ନେଉନି। ଏବେ ପୁଣି ୟାର କ'ଣ ହେଲା?
ବାସ୍ନା, ଆପଣଙ୍କ ଘରେ କ୍ଷୀରି ବନା ହେଉଛି ନା? ସେଇଟା ପୁଣି ଚାଉଳ କ୍ଷୀରି, ବାଦାମ ପଡ଼ିକି। ଏ କ୍ଷୀରିର ବାସ୍ନା ତ ପୁରା ଘରଟାକୁ ଫଟେଇ ଦେଉଛି। ମୁଁ ତ ଆଉ ରହିପାରୁନି, ମୋ ପାଟିରୁ ଖାଲି ଲାଳ ବାହାରିଲାଣି। ଏଇଟା ପକ୍କା ଚାଉଳ କ୍ଷୀରର ବାସ୍ନା, ଗଡ୍ ପ୍ରମିସ୍। ଆରେ କ'ଣ ଥଟ୍ଟା ଲାଗିଛି ନା କ'ଣ? ଘରେ କ୍ଷୀରି ବନାଉଥିବ, ମୁଁ ତା ବାସ୍ନା ବାହାରି ପାରିବିନି? ନାଇଁ ନାଇଁ, ସେମିତି କେବେ ବି ହେଇପାରିବନି। ଆରେ ଯଦି କି ସ୍ୱପ୍ନରେ ବି ଆସି କହିବ ନା ଯେ ଏଇଟା କୋଉ ବାସ୍ନା ବୋଲି, ଫଟକିନା କହିଦେବି ଏଇଟା କ୍ଷୀରିର ବାସ୍ନା ବୋଲି। କ୍ଷୀରି ପରେ ମୋର ଫେଭରାଇଟ୍ ଖାଇବା, ଗଡ୍ ପ୍ରମିସ୍। ଖୁସି। ଡାଲମା, ଶିମ୍ବ ଆଳୁ ବେସର, ଛୁଇଁ ଆଳୁ ବେସର, ଆଉ ଏଇଟା ହେଉଛି ଚାଉଳ କ୍ଷୀରି। ଆଜି ଆପଣଙ୍କ ଘରେ ଯାହା ବି ବନା ହେଇଛି ସବୁ ମୋ ପ୍ରିୟ ଖାଇବା, ସବୁ ମୋ ମନପସନ୍ଦର, ଗଡ୍ ପ୍ରମିସ୍। ମୁଁ ଟିକେ ଚାଖିପାରିବି ପ୍ଲିଜ୍? ଆରେ ରହିଯାଅ।
ତମେ ଯାଇକି ଡାଇନିଂରେ ବସ, ମୁଁ ବାଢ଼ି ଦଉଛି।
ଇଏ କି କଥା କହିଲ ମା? କିଏ କ'ଣ କାହା ବିନା ଅନୁମତିରେ ଏମିତି ରୋଷେଇ ଘରକୁ ପଶିଯାଆନ୍ତି? ମୁଁ ଦେଖୁଛି ଏ ଝିଅକୁ ଭଦ୍ରାମି ଜଣା ନାହିଁ।
ଓମ୍, ଏତେ ଜୋରେ କାହିଁ କହୁଛୁ? ସେ ଶୁଣିଲେ ତାକୁ ଖରାପ ଲାଗିବନି?
ଖରାପ ଲାଗିବ। ଶୁଣୁ, ଆରେ।
ଭାତରେ ଆଗ ଟିକେ ଡାଲମା ଗୋଳେଇଦେବ, ତାପରେ ତାକୁ ଗୁଣ୍ଡ କରି ପକେଇ ପୁରେଇଦେବ, ତାପରେ ଶିମ୍ବ ରାଇ ଟିକେ, ତାପରେ ଛୁଇଁ ଆଳୁ ବେସର ଟିକେ ଖାଇଦେବ। ଆହ। ଆଉ ତାପରେ ମଝିରେ ମଝିରେ ଟିକେ କ୍ଷୀରି ପିଇ ଦଉଥିବ। ହଁ।
ଆରେ ଇଏ ତ ବଡ଼ ବିଚିତ୍ର ଝିଅ। ମୁଁ ଯାଉଛି ମୋ ଝିଅ ପାଖରେ ବସିବି। ଯଦି ସେ ଉଠିଯିବ ତାହେଲେ ପ୍ରୋବ୍ଲେମ୍ ହେଇଯିବ।
ବେବି ମାନେ ବହୁତ ଚାଲାକ ଚତୁର ବୋଲି ମୁଁ କହିଥିଲି ନା? ତମେ ଦେଖିବ, ସିଏ କାନ୍ଦିକି ତମକୁ ଡାକିବ। ତମେ ରୁହ ରୁହ, ଆରାମରେ ରୁହ। ତମେ ଜାଣିନ, ମୋ କାନ ବହୁତ ସାର୍ପ। ସେ ସେଠି ନିଶ୍ୱାସ ମାରିଲେ ବି ମୁଁ ଏଇଠି ଜାଣିଦେବି। ଆଜି ୟମି ଖାଇବା ଖାଇକି ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ୟାକୁ ହିଁ କୁହନ୍ତି ଚରମ ତୃପ୍ତି, ଗଡ୍ ପ୍ରମିସ୍। ଏ ଖାଇବା ଖାଇକି ଖୁସିରେ ତବିୟତ ଆଜି ପୁରା ଖୁସ।
ମାରେ, କହୁନୁ, ଆଉ କ'ଣ କିଛି ଖାଇବୁ?
ହଁ, ଦେଲେ ମୁଁ ମନା କରିବିନି। ହଁ, ଦେଲେ ମୁଁ ମନା କରିବିନି ଯେ, ହେଲେ ଆଜି ପାଇଁ ଏତିକି ଥାଉ, ଆଉ କେବେ ଖାଇନେବି।
ଆଜି ପାଇଁ ଏତିକି ଯଥେଷ୍ଟ। ଆଜି କାହିଁ କେତେ ଦିନ ପରେ ଏମିତିଆ ସୁଆଦିଆ ଘର ଖାଇବା ଖାଇଲି ତ, ସେଇଥିପାଇଁ ନିଜକୁ ମୁଁ ଅଟକେଇ ପାରିଲିନି। ଖାଉ ଖାଉ ବହୁତ ଖାଇଦେଲି।
କାହିଁକି, ତୋ ଘର କ'ଣ ଏଇ ସହରରେ ନୁହଁ?
ହଁ ବି ଆଉ ନାଇଁ ବି। ଆକ୍ଚୁଆଲି କଥା କ'ଣ କି, ଏକ୍ସକ୍ୟୁଜ୍ ମି,
ଇଏ ଏବେ ଆଉ ଗୋଟେ ଲମ୍ବା ଷ୍ଟୋରି ଶୁଣେଇବ। ମଲା ମଣିଷ।
ମୁଁ ଏଇଠି ଗୋଟେ ଖଡ଼ୁସ ମଖିଚୁସ କଞ୍ଜୁସ ଲୋକ ଘରେ ଭଡ଼ା ରୁହେ। ତା ପାଇଁ ପଇସାଟା ହେଲା ସବୁଠୁ ବଡ଼, ମଣିଷମାନଙ୍କର କୌଣସି ବି ଦାମ ନାହିଁ। ବ୍ଲଡି ଲୋଭି ବୁଢ଼ା କୋଟିକର।
ଆଚ୍ଛା, ତମ ଘର ତାହେଲେ କୋଉଠି?
ମୋ ଘର ଜେଜେମା, ସେଇଟା ମୋର ଘର ନୁହଁ, ବିରାଟ ବଡ଼ ପ୍ରାସାଦ। ଏମିତି ଗୋଟେ ପ୍ରାସାଦ ଯେ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଗଲେ ମଣିଷ ପୁରାପୁରି ହଜିଯିବ। ହେଲେ ମୁଁ ଗୋଟେ ଗୋଟିକିଆ ରୁମ୍ରେ ରହୁଛି, ଯୋଉଠିକି ହଜିଯିବାର ଭୟ ଆଦୌ ବି ନଥାଏ। ରୁହନ୍ତୁ, ୱେଟ୍ ୱେଟ୍, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିବି, ଆସନ୍ତୁ। ୟେସ୍, ମୋ ବାପାଙ୍କର ବିଜନେସ୍ ଅଛି। ଏମିତି ବିଜନେସ୍ କି ଗାଁଠୁ ସହର ଯାଏଁ ପୁରା ବ୍ୟାପି ଯାଇଛି। ମୋ ବାପାଙ୍କ ପାଖରେ ସବୁ କିଛି ଅଛି, ଗାଡ଼ି, ବଙ୍ଗଳା, ସୁନା, ହୀରା, ଆଉ ଦେଶ ବିଦେଶ ବ୍ୟାଙ୍କରେ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଅଛି। ହେଲେ ସେ ଏତିକି ବୁଝିପାରୁନାହାନ୍ତି ଯେ ମୋତେ ବୁଝିବା ପାଇଁ ବି ତ କିଏ ଦରକାର। ସିଏ ଚାହୁଁଥିଲେ ଯେ ମୁଁ ତାଙ୍କ ବିଜନେସ୍ ସମ୍ଭାଳେ, ହେଲେ ମୋ ଲାଇଫରେ ଏମ୍ ହେଉଛି ଗୋଟେ ଡକ୍ଟର ହବା। ହେଲେ ମୋ ବାପାଙ୍କୁ ଲାଗିଛି ସେ ସେବା ଯତ୍ନ କାମ ତ କିଏ ବି କରିପାରିବ। ଏବେ ଆପଣ କୁହନ୍ତୁ ଜେଜେମା, ଏ ସେବା ଯତ୍ନ କାମ କ'ଣ ଯିଏ ନାହିଁ ସିଏ କରିପାରିବ? କୁହନ୍ତୁ, କହୁନାହାନ୍ତି, ଏ କାମ କ'ଣ ଏତେ ସହଜ? କହୁନାହାନ୍ତି ଜେଜେମା, କୁହନ୍ତୁ। ସେଇ କଥା ପରା। ମୋ ବାପା ଯୋଉଟା ସେବା ଯତ୍ନ ବୋଲି କହୁଛନ୍ତି, ସେଇଥିରେ ତ ମୁଁ ଖୁସି। ଆଉ ଜାଣିଛନ୍ତି ନା, ମୋ ମାମା ବି ମୋ ବାପାଙ୍କୁ ସପୋର୍ଟ କରୁଛନ୍ତି। ତାପରେ ମୁଁ ସିଧା କଲି, ମୋ ବ୍ୟାଗ୍ ପ୍ୟାକିଂ କଲି, ଆଉ
ଆଉ
ଆଉ କ'ଣ, ମୁଁ ଘରୁ ପଳେଇଗଲି, ଆଉ ଏବେ ଏଇଠି ଆସି ରହୁଛି। ନମସ୍କାର। ଏ ଫଟୋଟା କାହାର?
ଏଇଟା ସାବିତ୍ରୀଙ୍କ ଫଟୋ, ଜୟର ସ୍ୱର୍ଗୀୟ ଧର୍ମପତ୍ନୀ ଆଉ ସେ କୁନି ଝିଅର ମା।
ତମ ୱାଇଫ୍ ବହୁତ ସୁନ୍ଦର ଥିଲେ, ଆଉ ତମ ଝିଅ ଅବିକଳ ତାଙ୍କରି ଭଳିଆ ହେଇଛି।